କାହିଁକି ଲୋକପ୍ରିୟ ନବୀନ? କାହିଁକି ନବୀନଙ୍କୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀର ଟ୍ୟାଗ୍ ମିଳିଛି? କାହିଁକି ନବୀନ ଦୀର୍ଘ 23 ବର୍ଷ ଧରି ଶାସନ ଗାଦିରେ ବସିଛନ୍ତି? କାହିଁକି ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ? କାହିଁକି ନବୀନଙ୍କୁ ମିଳୁଛି ଏତେ ସମର୍ଥନ? ସବୁ କାହିଁକିର ଉତ୍ତର ନବୀନ ପଟ୍ଟନାୟକର ସ୍ୱଚ୍ଛ ତଥା ନିର୍ମଳ ଭାବମୂର୍ତ୍ତି। ତାଙ୍କ ଧଳା କୁର୍ତ୍ତାରେ କଳା ଦାଗ ଲାଗିନି। ଏହାର ପ୍ରମାଣ ଦେଇଛି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍। ନବୀନଙ୍କ ନାଁରେ ନାହିଁ ଗୋଟିଏ ବି ଅପରାଧିକ ମାମଲା। ଏଡିଆର୍ ଦ୍ୱାରା ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଗୋଟିଏ ବି ଅପରାଧିକ ମାମଲା ନାହିଁ, ଯାହା ନବୀନଙ୍କ ଲୋକପ୍ରିୟତାକୁ ଆହୁରି ବଢ଼ାଇଛି। ତେବେ ଏହି ତାଲିକାରେ 64ଟି ଅପରାଧିକ ମାମଲା ସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ନାଁ ପ୍ରଥମରେ ରହିଛି। ସେହିପରି କେଉଁ ମୁଖ୍ୟମନ୍ତ୍ରୀ କେତେ ଟଙ୍କାର ମାଲିକ, କାହା ପାଖରେ ଅଛି କେତେ ସମ୍ପତ୍ତି, ସେ ନେଇ ମଧ୍ୟ ଏଡିଆର୍ ରିପୋର୍ଟରେ ତାଲିକା ପ୍ରକାଶ ପାଇଛି। ଏଡିଆର୍ ରିପୋର୍ଟ ଆଧାରରେ ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ତାଲିକାର ଶୀର୍ଷରେ ଅଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି। ଜଗମୋହନଙ୍କ ପାଖରେ 510 କୋଟିରୁ ଅଧିକ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଥିବାବେଳେ ନବୀନଙ୍କ ପାଖରେ ଅଛି 63 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ସେହିପରି ଗତ 8 ତାରିଖରେ ପ୍ରକାଶିତ ହୋଇଥିବା 2021-22 ଏଡିଆର୍ ରିପୋର୍ଟ ଅନୁସାରେ ବିଜେଡି ପାଖରେ 307.288 କୋଟି ରହିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ସବିଶେଷ ତଥ୍ୟ ଦେଇଛି ଏଡିଆର୍। ଏହି ରିପୋର୍ଟ ଅନୁସାରେ ସବୁଠାରୁ କମ୍ ଶିକ୍ଷାଗତ ଯୋଗ୍ୟତା ରହିଛି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କର, ଯିଏକି ମାତ୍ର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ସେହିପରି ସବୁଠାରୁ ଅଧିକ ପାଠ ପଢ଼ିଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତଙ୍କୁ ମିଳିଛି ଡକ୍ଟରେଟ୍ ଉପାଧି। ସେହିପରି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍ ବୋଲି ଏଡିଆର୍ ରିପୋର୍ଟରେ ଉଲ୍ଲେଖ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।